ଗୋଟେ ଦିନ ଛାଡ଼ିକି ରହିବା ପାଇଁ ମୋର ଇଚ୍ଛା ନାହିଁ। ପୁଣି ଆସିଗଲା ଆଉ।
ମୁଁ ତମକୁ କାଲି କଲ୍ କରିଥିଲି।
ତମେ ପୁଅକୁ ଧରିକି ଧରିପାରିବେନି?
ଦେଖି ସେଇ ଆରେ ଆଉ ମୁଁ ଯିବା ଛାଡ଼ିକି ଆଇଲେ ସିଆଡ଼େ ଫୋନ୍ କଲେ। ମୁଣ୍ଡିଆ ମାଇଲୁ, ଖୁଡ଼ି କହିଲୁ? କଣ କହିଲୁ?
ଏ ଖୁଡ଼ିକି ନମ କରିବୁନି ବେ। ଚାଲେ, ଖୁଡ଼ି ଟାଟା କରିବେ, ଗେଲ କରିକି ପଳେଇବା। ଖୁଡ଼ିକି ନମ କରିବୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜି କୁନୁ ଯାଉଛି ମାନେ ମୋ ଶ୍ୱଶୁର ଘରକୁ, ମାନେ ତା ଘରକୁ ଯାଉଛି। ଆଉ କାଲି ହେଉଛି ମାନେ ମୋ ଶ୍ୱଶୁରଙ୍କର ହେଉଛି ଶ୍ରାଦ୍ଧ, ତ ସେଇଥିପାଇଁ କି କୁନୁ ଆଉ ପୁଅ ମୋତେ ଛାଡ଼ିକି ଚାଲି ଯାଉଛନ୍ତି। ଆଉ ମୁଁ କାଲି ଯିବି, କିନ୍ତୁ ଏବେ ତାଙ୍କୁ ଛାଡ଼ିଦେବା ଗୋଟେ ଦିନ ଆଗରୁ, କାହିଁକିନା ମୋ ଶାଶୁଙ୍କ ପାଖରେ କେହି ବି ନାହାନ୍ତି, ଏକୁଟିଆ। ଆଉ ସେଇଥିପାଇଁକି କୁନୁ ଆଉ ପୁଅ ଦୁଇ ଜଣ ମୋତେ ଏକା କରିକି ଯାଉଛନ୍ତି, କାହିଁକିନା ମୁଁ ଗୋଟେ ଦିନ ବି ଏକୁଟିଆ ରହିପାରେନି। କିନ୍ତୁ ସେଇଟା ଆସ। ମତେ ପୁଅ ଛାଡ଼ିକି ଯିବୁ ହେରି? ଆଉ ଯାଉଛ ହରିବା। ଆଉ ବ୍ୟାଗ?
ବାପାକୁ ନମ କରିବୁନୁ?
ବ୍ୟାଗ କାହିଁ?
ଆଲୋ ହେବି ଛାଡ଼େ ଯା, ମୁଁ ଯାଇପାରିବିନି, ତମେ ଯାଉନି।
ତଥାସ୍ତୁ। ହଁ ପୁଅ, ମୋ ପୁଅ ଆଜି ମତେ ମୁଣ୍ଡିଆ ମାରୁଛି।
ଯାଉନ।
ଆଖିରେ ଲୁହ ପଳେଇ ଯାଉଛି। ଛାଡ଼ିକି ଗୋଟେ ଦିନ ଆକୁ କୁଆଡ଼େ ଯାଇପାରେନି, ଗୋଟେ ରାତି କୁଆଡ଼େ ରହିନି ସାଙ୍ଗମାନେ। ହେଲା, ଛାଡ଼ିକି ରହିବ ଏଇନେ ମୁଁ 7 ଦିନ ରହିବ। ଆଉ ନଉନୁ। ଅଧିକା ଦିନ ରହିବୁନି ତ?
ସୋମବାର ଦିନ ପଳେଇ।
ହୁଁ।
ସୋମବାର ପଳେଇ। ଆଉ କୋଉ ଦିନ ଆସିବା?
ପୁଅ ସିଆଡ଼େ ରହିବ ବା, ପୁଅ ଆଉ ଆସିବନି। ମୋ କଥା ମାନୁନି ଆଉ।
ଦିଅ, ମୁଁ ଧରିଛି ଆଗ, ତମେ କାନ୍ଧରେ କାନ୍ଧେଇ ଦିଅ ତାକୁ।
ଧର।
ନା ନା, ମୁଁ
ଧର। ଦେ। ଚପଲଟା ଧରିବ।
ଏବେ ତ ହଇରାଣ ଆମକୁ, ଖାଲି ପଙ୍କରେ ପଛ ପଛ ହେଇକି ଯିବାକୁ ପଡ଼ୁଛି। ସରକାର ତ ଆମର ରାସ୍ତା ତିଆରି କରିନାହାନ୍ତି, ଆଉ ଖାଲି ମଶାଣିଟା ତିଆରି କରିଛନ୍ତି, ମରିଗଲେ ସେଠି ପୋଡ଼ା ହବ।
बात तो सही है।
ହଁ, କରନ୍ତି ରାସ୍ତା ନାହିଁ। ଏ ବୋଉଲୋ, ଗାଡ଼ି ଯାଇକି ଖରାପ କରିଦେଇଛି ଲୋ।
ରହିତା ପୁଅ, ମୁଁ ନେଇକି ଯିବି। ଦେଖନ୍ତୁ, ଏଭଳିଆ କାଦୁଅ ହେଇଛି, କେମିତି ଯିବୁ? ଆଉ ବା।
ଆଉ କେତେ ସୁନ୍ଦର ରାସ୍ତା ଦେଖନ୍ତୁ ସାଙ୍ଗମାନେ, ବନାନ୍ତି ଏତେ ସୁନ୍ଦର ରାସ୍ତାରେ ବି ଚାଲିକି ଯାଇପାରୁନାହାନ୍ତି, କ'ଣ କହିବ ଆଉ? କ'ଣ ମୁଁ ଯିବି ହେରି, ସେଇଥିପାଇଁ ତମକୁ ଶିଖଉଛି ବାଗେଇକି ଧୀରେ। ସିଏ କହୁଛି ଯା ନା ବେ, ମୋତେ କହୁଛି। ବାପରେ, ମୁଁ ସେଠି ଧୋଇ ହେଇକି ଆଇଲି, ଏମିତି ଗୋଡ଼ ପୁଣି ଅସନା କରିଦେଲି।
ସାଇକେଲଟା ଠିଆ କରିଦେବ ଟିକେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋତେ ବନା ଛାଡ଼ିବାକୁ ଯାଉଛନ୍ତି ଆଉ ଆଣିବେନି କହୁଛନ୍ତି କ'ଣ। ଆଉ ଟିକେ ଆପଣମାନେ ବିଚାର କରି କୁହନ୍ତୁ, ଆଉ ମୁଁ ଯଦି ସେଠି ରହିବି କେମିତି କ'ଣ କରିବି ଆଉ କେମିତି ଖାଇ ପିଇବି? ଆଉ ମୋତେ ଛାଡ଼ି ଦେଇକି ପୁରା ଆସିଗଲେ ଯାଇଛନ୍ତି। ଛାଡ଼ିବ ନା ଆଣିବନି? ହଉ। ଓହୋ।
ଦେଖନ୍ତୁ।
ଏଇଟା
ଗଙ୍ଗୁରାମ ସୁଇଟ୍ ଆଣିଛି। ମାନେ କାଲି ଯାଇଥିଲି, ପୁରୀ ଯାଇଥିଲି। ତ ଏଇଟା ଆପଣମାନେ ଯେଉଁମାନେ ବି ଜାଣିଛନ୍ତି ଆମ ପୁରୀରେ। ଆଉ ଏତକ ଶାଶୁ ମା ପାଇଁ ଆଣିଛି।
ଥାଉ, ଖୋଲ ନା।
ଆଉ ନେଇକି ଚାଲ।
ହଉ ଚାଲ ପୁଅ, ଦେଲ ଦିଅ ଆଦିରେ ରଖୁନୁ, ଖାଇବୁ ବା ତୁ। ତୋରି ପାଇଁ ବାପା ଆଣିଛନ୍ତି ହେଲୁ। ହଁ, ଦେଖିକି ଆଣିଛ ନା। ଆରେ କାଳୁ ଆଇଛି ଲୋ, କାଳୁ। ଯାଉଛି, ଟାଟା। କାଳୁକୁ ଟିକେ ବିସ୍କୁଟ ଫିସ୍କୁଟ ଦେଉଥିବ ଦେଖିକି। ହଁ, ସେ ଟୋଟାଲି ଯାଉନି ଘରକୁ।
ଯାଉଛ ଘରକୁ?
ହଉ, ବାଟ ଛାଡ଼, ଆମେ ଚାଲିଲୁ। ମୁଁ ଯାଏ ଆସେ। ଏଠି ଆମ ମାଇଁ ହସୁଛନ୍ତି। ଏଇଟା ହଉଛି ସାଙ୍ଗମାନେ ଆମର ହଉଛି ପୁରୁଣା ଘର। ସିଏ ହଉଛନ୍ତି ମୋ ବଡ଼ ବୋଉ, ସିଏ ହଉଛନ୍ତି ମୋ ମାଇଁ। ଏସବୁ ଦେଖିକି ମୁର୍କି ମୁର୍କି ହସୁଛନ୍ତି। ଆଉ ମୋ ଭଉଣୀ ଆସିଗଲା। ଆଉ
ମୁଁ ତମକୁ କାଲି କଲ୍ କରିଥିଲି।
ସାନ ଭାଉଜ ସାଙ୍ଗରେ କଥା ହେଇକି ପଇସା ସାନ ଭାଉଜ ମାଗିବୁ ନା?
ହଁ, ମୁଁ ସାନ ଭାଉଜ ଫୋନ କଲି। ସାନ ଭାଉଜ, ମୁଁ କହିଲି ଭାଉଜ, ନା ନାଇଁ ଦିଦି ନାହାନ୍ତି। ମୁଁ କହିଲି ସାନ ଭାଉଜ, ହଁ।
ଯାଉଛୁ ମାମୁଁ ଘରକୁ, କଣ ନେଇକି ଯାଉଛୁ କିରେ? କଣ ଲୁଗାପଟା ନେଇକି ଯାଉଛୁ? ଏକାଥରେ ରହିବ ନା କେତେ ଦିନ ମା?
ଆଉ ଆସିବୁନି। ଆମେ ଚାଲୁ ସାଙ୍ଗମାନେ, ଆଉ ଇଏ ଏକୁଟିଆ ହେଇଗଲେ।
ହଉ, ମାଇଁ ଆସିଲେ।
ପଇସା ସାନ ଭାଉଜ ଫୋନ କରୁଛୁ ମତେ।
ଶ୍ୱଶୁର ଘର ଯାଉଛି ନା?
ଶ୍ୱଶୁର ଘର ଯାଉଛି। ହଁ।
ଆଚ୍ଛା।
ହଁ, ହଉ।
ଆଚ୍ଛା।
ଟାଟା କରିଦିଅ। ହଁ, ଏଇଟା ଆମ ଗାଁ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ରାଜ୍ୟ ହେଇଛି। ଖାଲି ଆଗରେ ବନାନ୍ତି ବସିଛନ୍ତି ବୋଲି ମୁଁ ଦେଖେଇ ପାରୁନି ଭଲସେ। ଆଉ ଚାଲି ଚାଲି ଯାଇଥିଲି, ବଢ଼ିଆ ସେ ଦେଖେଇଥାନ୍ତି। କେତେ ସମୟ ଲାଗୁଛି, ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଟାଟା କରିଦିଅ। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଘର ଆସିଗଲା ଆଉ ଆଗକୁ ଅଟୋ ଯିବନି। କଟା ପୁଅ? ପୁଅ ଏଇଠି ବଣିଛି କାଟି ପକେଇବୁ ଆରେ କେନାଳ।
ମୁଁ ଫଟେଇ ଦେଇନି, କହିଲା ବଞ୍ଚି କରି ପକେଇବ।
ହଉ, ଚାଲ ଚାଲ ଚାଲ, ଧରିକି ଚାଲ ତାକୁ। ବାଗେଇ ଚାଲ ଧୀରେ। ଆୟୋ ମା, ହେ ବନାଦି, ଆୟୋ ମା, କେତେ ନା ସୁନ୍ଦର ଏରିଆ। ଓହୋ। ଏଇଟା ଆମ ଟାପ ସାଙ୍ଗମାନେ, ଆଉ ଏଇଟା ହଉଛି ଆମ ଘର। ସେଠି ଚଉରା। ଚାଲ, ଟେକିକି ନେଇଯାଅ ତାକୁ, ପଙ୍କ ହେଇଛି।
ପଙ୍କ ହେଇଛି ସେଇଠି ପା, ଚଢ଼ିଗଲେ ପଳେଇବୁ। ପଙ୍କ କାହିଁ ହବୁ?
ବାପା, ପଙ୍କ ଲାଗିଯାଉଛି, ଜାତିଆ ପିଲା ହେଲା ତ।
ଚାଲ।
କି ଯେଇ ଘାସ ହେଇଛି ଲୋ। ଡାକିବୁ ଟିକେ ପୁଅ ଆଇକି, ଆଇକି ଡାକ, ଡାକୁନୁ ବେ, ଆ ଆ। ନମ କରିବୁ ଯା, ତା ମୁହଁ ଫୁଲିଗଲାଣି। ନମ କରୁନୁ।
ହେଲା, ମୁଁ ଯାଉଛି। ବସିବୁ କ'ଣ? ସେ ଫୋନ୍ କଲାଣି।
ଚକୋଲେଟ।
ରାତିରେ ବାଟିଲେ ସବୁ।
ହଁ, ନାଇଁ, ଦିନରୁ ବାହାରିଦେଲି, ରାତି ହେଲା ତ ମୁଁ କହିଲି ରାତି ଯିବି ବୋଲି। ନାନୀ ଫୋନ କରିକି ନାଇଁ। ବସିବ ନା ଟିକେ ନା।
ଫୋନ୍ କଲେ ସେ ଠିଆ ହେଇଛନ୍ତି ବାହାରିକି ପୁରା। ଏ ଚାଉଳ ଆଣିବେ, ମେଡ଼ିକାଲ ଟିକେ ଦେଖିକି ଆସିବେ ବିଶାଳ ସାହିରୁ। ହେଲା, ଫାଷ୍ଟ କାଲି ଆସିବି ଆଉ।
କାଲି ଆସିବି କି?
ଆଉ କ'ଣ କରିବ?
ଚାଉଳିଆ ନେଇକି ଆସିବ।
ଚାଉଳ ଯାଉଛି, ଯଦି ଥିବ ଗଛରେ ଆଣିବା। ବାସ୍, ବିଶାଳ ସାହିରେ।
ଚକୋଲେଟ।
ଟାଟା।
ଚକୋଲେଟ ବାପା ଟାଟା କରେ। ବାପା ବାଗେଇକି ଯିବ କହିଦେ, ବାଗେଇକି ଯିବ। ମୁଁ ଭୁଲିଗଲାଣି, ଚକୋଲେଟ ଦେଖି ଦୋକାନ ଆଇଲାନି।
ମା ଦେଖୁଛନ୍ତି, ମୋ ଶ୍ୱଶୁର ଘର ଆଗ ସାମ୍ନାରେ କେମିତି ରାସ୍ତା ହେଇଛି। ଶାଢ଼ୀକି ଆଉ ଢଳେଇ ନାହିଁ, ମାନେ ଆଉ ଗୋଟିଏ ଘର ସେଠି ରହିଲା। ଆଉ ଏଇଠି ହେଇଛି ଏଇ ବାଟ ଏମିତି।
ଭାରି ଭଲ ରାସ୍ତାଟା।
ହେଇଛି ଯା।
ବାଗେଇ ଯିବା।
ଆମ ରାସ୍ତା ପିଚୁ ଉଡୁଛି, ତୁ ଯାଇକି ଆଉଛି ଦେଖୁଛି। ହଉ ଯା, ଟାଟା କରିଦେ। ହଉ ହଉ।
ବାଗେଇକି ଯିବ।
ଓ ଟାଟା, ସେ ଟାଟା।
ଚାଉଳିଆ ନେଇକି ଯିବା ହେଲା।
ହଁ, ମୁଁ ଦେଖେ ଯେ ଥିବ ଆଣିବା ଆଉ। ହଉ, ଫୋନକୁ ଯେତେବେଳୁ ଛାଡ଼ିକି ଆସିଥିଲି ତ ସେତେବେଳୁ ଆଉ ଭିଡ଼ିଓ କିଛି କରିନି, କାହିଁକିନା ମୋ ମନ ମାନେ ଭଲ ନାହିଁ। କାହିଁକିନା ସତରେ କାହାର ମନ କେମିତି ମୁଁ ଜାଣିନି, କିନ୍ତୁ ମୋ ମନ କଥା ମୁଁ କହିଦେଉଛି ସାଙ୍ଗମାନେ। ଆଉ ମୋ ପାଖରେ ମୋ ଛୁଆ ପିଲା ଥିଲେ ମୋତେ ବହୁତ ଖୁସି ଲାଗେ, ଆଉ ମୋର ସବୁ ଦୁଃଖକୁ ମୁଁ ସହିଯାଏ ମୋ ପୁଅ ମୁହଁକୁ ଦେଖିକି ଆଉ ମୋ ପରିବାରକୁ ଟିକେ ଖୁସି ଦେବା ପାଇଁକି। ଏଇଥିପାଇଁକି ସୋସିଆଲ ମିଡ଼ିଆକୁ ମୁଁ ଆସିଛି। ଆଉ ଏବେ ରାତି ଆସି ହେଇଗଲାଣି 11ଟା 15। ମୁଁ ଭଡ଼ାରେ ଯାଇଥିଲି, ତ ଘରକୁ ଆସି ପହଞ୍ଚି ଦେଖିଲି, ଦେଖନ୍ତୁ ଥୁଆ ହେଇଛି କ'ଣ। ମୋ ବୋଉ ମୋ ପାଇଁ ବାଢ଼ିକି ରଖିଦେଇଛି। ଆଉ କ'ଣ ରଖିଛି ଟିକେ ଦେଖିନେବା। ପଖାଳ ଆଉ ଆଳୁ ଚଟଣି, ମାନେ କେତେ ଆଳୁ ଚଟଣି ରଖିଛି। ଆଉ ଏବେ ମୁଁ ଯାଉଛି ଖାଇବି ସାଙ୍ଗମାନେ। ଗୋଟାଏ ଜିନିଷ ମାନେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ମାନେ ଯାହାର ବି ହାତ ଧରିଛନ୍ତି, ତ ସବୁବେଳେ ଚିନ୍ତା କରନ୍ତୁ ଯେମିତି ତାଙ୍କର ପ୍ରତ୍ୟେକଟି କାମରେ ସାହାଯ୍ୟ କରିବା ପାଇଁ। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଯେଉଁଟାକି ମାନେ ଖୋଜିଲେ କେବେ ମିଳିବନି। ଆଉ ଯେଉଁମାନେ ନ ବୁଝିପାରନ୍ତି, ସେମାନଙ୍କ ସହିତ ବହୁତ କିଛି ଅଘଟଣ ଘଟିଯାଏ, ଯେମିତିକି ନିଜ ସଂସାର ଭାସିଯାଏ, ନା ଆଗକୁ ଚାହିଁଲେ କିଛି କରିପାରନ୍ତି ନା କିଛି କରିପାରିବେ। ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବି, ଯେଉଁ ଭାଇମାନେ ନିଜ ସ୍ତ୍ରୀକୁ ଅଧିକାରୁ ଅଧିକା ଭଲ ପାଉଛନ୍ତି, ତ ଥରୁଟିଏ କମେଣ୍ଟ କରିଦିଅନ୍ତୁ। କାହିଁକିନା ଭାଇ, ଖାଲି ମୁଁ ମୋ ସ୍ତ୍ରୀକୁ ଅଧିକା ଭଲ ପାଏନି, ମୋ ପରିବାରଟାକୁ ପୁରା। ଆଉ ମୋ ପୁଅ କଥା ବହୁତ ମନେ ପଡ଼େ। ଏ ଘର ଦେଖୁଛନ୍ତି, ପୁରା ଖାଁ ଖାଁ ଲାଗୁଛି। ବର୍ତ୍ତମାନ ମୁଁ ଏ ଘରେ ଏକୁଟିଆ ଶୋଇବି, ଆଉ କେତେ କଷ୍ଟ ହେଉଛି ସେଇଟା କେବଳ ଗୋଟେ ବାପ ଜାଣିପାରେ, ଯେତେବେଳେ ନିଜ ଛୁଆଟି ପାଖରେ ନଥାଏ। ସବୁବେଳେ ଅଳି ଅଝଟ କରେ ଯେଉଁ ଛୁଆ, ଆଉ ଦୁଷ୍ଟାମି କରେ, ମୋଟୁ ପତଲୁ ଦେଖିବା ପାଇଁକି ମାନେ ଜିଦ୍ କରେ, ଯେଉଁଥିପାଇଁ କି ମୁଁ ଘରେ ଭିଡ଼ିଓ ଠିକ୍ରେ କରିପାରେନି। ଆଉ ସେଗୁଡ଼ାକ ସବୁ ମୋ ଭିତରେ ଏବେ ଚାଲୁଛି, ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ ତା ଭିତରେ ବି ବହୁତ କିଛି ଖୁସି ରହୁଛି, କାହିଁକିନା ମୋ ପିଲା ମୋ ପାଖକୁ ନିଶ୍ଚୟ ଆସିବ, ମୋ ସ୍ତ୍ରୀ ବି ଆସିବ ମୋ ପାଖକୁ, ଆଉ ପୁଣି ଯେମିତି ଆମେ ଚଳୁଥିଲୁ ସେମିତି ରହିବୁ, ଏମିତି ଭିଡ଼ିଓ ନେଇକି ଆସିବୁ। ଆଉ ତା ପୂର୍ବରୁ ମୁଁ ଏବେ ଖାଇ ନେଉଛି। ହଉ ସାଙ୍ଗମାନେ, ଖାଇବା। ଆଉ ମଣିଷ ଜୀବନରେ ସାଙ୍ଗମାନେ କିଛି ବି କିଛି ନାହିଁ, କାହିଁକିନା ଆପଣମାନେ ତ ଦେଖିଲେ ଏଇ ଗଲା ଭିଡ଼ିଓରେ ଯେମିତି ଅଘଟଣ ଘଟିଥିଲା। ଆଉ ସେମିତି ମଣିଷ ଜୀବନରେ କାହାର କେତେବେଳେ ବି ମୃତ୍ୟୁ ଲେଖା ଅଛି ତ କେହି ବି ଆମେ ଜାଣିନେ। ତ ଯଦି ଆମ ମୃତ୍ୟୁକୁ ଆମେ ଦେଖିନେ, ତ କ'ଣ ପାଇଁକି ଛୋଟ ମୋଟ ରାଗ ରୁଷାକୁ ଧରିକି ଆମେ ଯାହା ସହିତ ସାରା ଜୀବନ ଚଳୁଛେ ତାଙ୍କୁ କେବେ ବି ପର ଭାବିକି ରାଗିଯିବାଟା ମୋ ପକ୍ଷେ ଠିକ୍ ନୁହେଁ। ଯଦି ଆମ ନିଜର ବାପା ମା' ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଯଦି କିଛି ବି ମଣିଷ ଜୀବନରେ ଭୁଲ ହୁଏ, ତ ଆମ ନିଜର ଲୋକଙ୍କୁ ଯଦି ଆମେ ଭୁଲ ଥାଇକି ବି ଆମେ ତାକୁ ନିଜର ଭାବି କୋଳେଇ ନେଇଯାଉଛେ, ତ ଠିକ୍ ସେମିତି ଯଦି ଆମ ସ୍ତ୍ରୀର ବି ଯଦି କିଛି ଭୁଲ, ଯଦି ନିଜ ସ୍ତ୍ରୀର ବି ଭୁଲ ରୁହେ, ତାକୁ ବି ଆମକୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ, କାହିଁକିନା ଆମେ ତାଙ୍କୁ ବାହା ହେଇଛେ ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ। ଆଉ ସାତ ଜନ୍ମ ପର୍ଯ୍ୟନ୍ତ ଆମେ ତ ଦେଖିନେ, କିନ୍ତୁ ଏଇ ଯେଉଁ ଜନ୍ମଟେ ଆମେ ଯାହା ସହିତ ହାତ ଧରି ରହିବା ପାଇଁ ଆସିଛେ, ତ ମୁଁ ଚାହେଁ ଏତିକି, ତ ତାଙ୍କ ସହିତ ସୁଖ ଦୁଃଖରେ ସବୁବେଳେ ଆଡ଼ଜଷ୍ଟ କରିକି ଚଳିଲେ ଆଗକୁ ଖୁସିରେ ରହିପାରିବା। ଯଦି ଆମେ ଦୁଇ ଜଣ ପରସ୍ପର ଭିତରେ ଭୁଲ ବୁଝାମଣାକୁ ନେଇକି ଯଦି ସବୁବେଳେ ରାଗ ରଖିବା, ତ ସେ ସମ୍ପର୍କ ବେଶୀ ଦିନ ରହିବ ନାହିଁ। ଆଉ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ। ଆଉ ହଁ, ସେଇମାନଙ୍କୁ ଏଇ ଭିଡ଼ିଓ ସେୟାର କରିବେ ଯେଉଁମାନେ ମାନେ ପରିବାର କ'ଣ ବୁଝନ୍ତିନି, ଆଉ ସ୍ତ୍ରୀ ଛୁଆ ପିଲା କ'ଣ ବୁଝନ୍ତିନି। ଆଉ ସ୍ତ୍ରୀମାନେ ବି ଗୋଟେ କଥା ବୁଝିବା ଦରକାର, ସ୍ୱାମୀ କ'ଣ ସେମାନେ ବି ଚିନ୍ତା କରିବା ଦରକାର। ଆଉ ଯଦି ନ ବୁଝିବ, ତାହେଲେ ସଂସାର ଭିତରେ କେବେ ପାଦ ଥୋଇବା ପାଇଁ ବି ଚେଷ୍ଟା କରନ୍ତୁନି, କାହିଁକିନା ସଂସାର ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ସେକେଣ୍ଡରେ ଏପଟ ସେପଟ ହେଇଯିବ, କିନ୍ତୁ ତାକୁ ଗଢ଼ିବା ପାଇଁକି ହେଲେ ବହୁତ ଟାଇମ୍ ଲାଗିବ। ସେଇଥିପାଇଁକି ମୁଁ କହିବି, ବୁଝିଯାଆନ୍ତୁ ସମସ୍ତେ। ଆଉ କାହାର ଭୁଲ ଠିକ୍ ଯଦି ରହୁଛି, ତାକୁ ଆମେ ଆଡ଼ଜଷ୍ଟ କଲେ ସବୁକିଛି ଆଡ଼ଜଷ୍ଟ ହେବ। ଯେମିତି ଆମ ନିଜ ଲୋକଙ୍କୁ ଆମେ ଆଡ଼ଜଷ୍ଟ କରିପାରୁଛେ, ତ କାହିଁକି ଆମେ ନିଜ ସ୍ତ୍ରୀକୁ ବି ଆଡ଼ଜଷ୍ଟ କରିପାରିବାନି? ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସବୁବେଳେ ନିଜ ପରିବାର ସହିତ ହସୁଥିବେ ଆଉ ହସକୁ ସବୁବେଳେ ବାଣ୍ଟୁଥିବେ। ରହିଲି,